ହେବ କଂଗ୍ରେସ ଅଧ୍ୟକ୍ଷ, ସେ ନେଇ ରାଜନୈତିକ ମହଲରେ ଚାଲିଛି ଚର୍ଚ୍ଚା। ହେଲେ ଏହାରି ଭିତରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟୱର ସିଂ ଅଧ୍ୟକ୍ଷ ପଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି କଂଗ୍ରେସ ଅଧ୍ୟକ୍ଷ ପଦର ଦାୟିତ୍ୱ ଗାନ୍ଧୀ ପରିବାର ବ୍ୟତୀତ ଆଉ କାହା ହାତକୁ ଚାଲିଯାଏ, ତେବେ 24 ଘଣ୍ଟା ମଧ୍ୟରେ ଦଳ ଭାଙ୍ଗିଯିବ। ଏହାସହ ନଟୱର କହିଛନ୍ତି, ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ 134 ବର୍ଷ ପୁରୁଣା ଦଳ ପାଖରେ କେହି ଅଧ୍ୟକ୍ଷ ନାହାନ୍ତି। ଏପରିକି ସୋନଭଦ୍ରରେ ପ୍ରିୟଙ୍କାଙ୍କ କାର୍ଯ୍ୟକୁ ମଧ୍ୟ ଢେର ପ୍ରଶଂସା କରିଥିଲେ ନଟୱର ସିଂ। ସେଠାରେ ପ୍ରିୟଙ୍କାଙ୍କ କାର୍ଯ୍ୟ ଅଦ୍ଭୁତ ଥିଲା ବୋଲି ସିଂ କହିଥିଲେ। ଅନେକ ପ୍ରତିବାଦ ସତ୍ତ୍ୱେ ପ୍ରିୟଙ୍କା ସେଠାରେ ରହି ଯେଉଁ କାମ କରିବାର ଥିଲା କରିକି ଆସିଥିଲେ। ଏହାସହ ସେ କହିଥିଲେ, ରାହୁଲଙ୍କୁ ତାଙ୍କ ନିଷ୍ପତ୍ତି ବଦଳିବାକୁ ହେବ, ଯେଉଁଥିରେ କୁହାଯାଇଥିଲା ପରିବାର ବାହାରେ କିଏ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳନ୍ତୁ। ନଟୱର ସିଂଙ୍କ ଏଭଳି ମନ୍ତବ୍ୟ ପରୋକ୍ଷରେ ପ୍ରିୟଙ୍କା ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ଇସାରା କରୁଛି। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଅ ଅନିଲ ଶାସ୍ତ୍ରୀ ମଧ୍ୟ କହିଥିଲେ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଅଧ୍ୟକ୍ଷ ପଦ ଦାୟିତ୍ୱ ଦିଆଯିବା ଉଚିତ।
Because without the Gandhi family, the Congress party would break in 24 hours. No, it will depend A, on Priyanka. Because her brother has said that nobody from the Gandhi family will become Congress president. Now this is the family has to reverse their decision. Only they can do it.
But she will capable and caliber to
Oh, absolutely, no doubt about it. I mean, you see what she did in this village in UP. I mean, it's amazing. She just dug her heels in, stayed there, and achieved what she wanted to.